ବଢୁଛି ଚାଷୀଙ୍କ ଚିନ୍ତା, ଦାଉ ସାଧୁଛନ୍ତି ଚକଡ଼ା ପୋକ। କଳାହାଣ୍ଡି ଜିଲ୍ଲାରେ 1 ଲକ୍ଷ ହେକ୍ଟରରୁ ଅଧିକ ଜମିରେ କ୍ଷତିଗ୍ରସ୍ତ ଧାନ ଫସଲ। ସର୍ଭେ କରି ପଦକ୍ଷେପ ଗ୍ରହଣ କରିବାକୁ ପ୍ରତିଶ୍ରୁତି ଦେଲେ ଧର୍ମଗଡ଼ ଉପଜିଲ୍ଲାପାଳ। ଧରାକୋଟ ବ୍ଲକରେ ମନରେଗା ଯୋଜନାରେ ଦୁର୍ନୀତି। ଜି ଓଡ଼ିଶା ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଠିକାଦାର ତରବରିଆ ଭାବେ କରୁଛନ୍ତି ରାସ୍ତା କାମ। ଦୁର୍ନୀତିରେ ସାମିଲ ପଞ୍ଚାୟତ ଜିଆର୍ଏସ୍, ଜେଇ ଓ ଉଚ୍ଚପଦସ୍ଥ ଅଧିକାରୀ। ଫିଲ୍ଡ ବିଲ୍ କରି ଅର୍ଥ ହରିଲୁଟ୍ କରାଯାଇଥିବା ଅଭିଯୋଗ। ବାରମ୍ବାର ହାତୀ ମୃତ୍ୟୁକୁ ନେଇ ହରଡ଼ଘଣାରେ ବନ ବିଭାଗ। ବୁଗୁଡ଼ା ରେଞ୍ଜ ବେଲପୋଡ଼ା କୋଇଲି ତୋଟା ନିକଟରୁ ହାତୀ ଛୁଆର ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗର ପଦକ୍ଷେପ ଉପରେ ସାଧାରଣରେ ଉଠିଲା ପ୍ରଶ୍ନ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ। ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ କାର୍ଯ୍ୟାଳୟରେ ଚଢ଼ାଉ। ବିଭିନ୍ନ ସ୍ଥାନରେ କଟକ ଭିଜିଲାନ୍ସର 8 ଜଣିଆ ଟିମ୍ ପକ୍ଷରୁ ରେଡ୍। ସ୍ତ୍ରୀ ମାନ୍ୟତା ଦାବିରେ ସ୍ୱାମୀ ଦୁଆରେ ସ୍ମୃତିଙ୍କ ଧାରଣା। ବ୍ରହ୍ମପୁରରେ ତପସ୍ୱିନୀ ଦୀପିକାଙ୍କ ପରେ ଭଦ୍ରକରେ ସମାନ ଘଟଣାର ପୁନରାବୃତ୍ତି। ସ୍ୱାମୀ ପ୍ରଭାସ ଓ ତାଙ୍କ ପରିବାର ଲୋକଙ୍କ ବିରୋଧରେ ମାମଲା। ଲୁଚା ଛପାରେ ସ୍ୱାମୀ ଦ୍ୱିତୀୟ ବିବାହ ଯୋଜନା କରୁଥିବା ଅଭିଯୋଗ। ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ପକ୍ଷରୁ କେନ୍ଦୁଝର ଜିଲ୍ଲାପାଳଙ୍କ ଅଫିସ ଘେରାଉ। ଚାକିରି ନିୟମିତ କରିବାକୁ ଦାବି। ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ।